Friends, welcome to a new vlog. So ଆଜିର ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ତ ଆପଣ ଜାଣିପାରୁଥିବେ କି ଆଜି ବାପାଙ୍କ ବର୍ଥଡ଼େ ଅଛି। ତ ବର୍ଥଡ଼େ ପାଇଁ ଆଜି ସକାଳୁ ଆସିଛି ମାଛ। ଆଜି ଆମ ଘରେ ମାଛ ତରକାରୀ ହେବ, ଆଜି ବୁଧବାର ଅଛି। ଆଉ ଦେଖନ୍ତୁ, କିଛି ପରିବା ବି ଆସିଛି, ଯେମିତିକି ଭଣ୍ଡା, ଗାଜର ଏମିତି ସବୁ ଆସିଛି। ତ ମାଛଟା ଦେଖନ୍ତୁ, ଭଜା ହେବା ଆରମ୍ଭ ହେଇଗଲାଣି। ଆଉ ମୁଁ ସେଥିରେ ଯେମିତି ହଳଦୀ ଲୁଣ ଗୋଳେଇ ଦେବା କଥା ନର୍ମାଲି ସେତିକି ହିଁ ଗୋଳେଇଛି। ତ ଆମର ଏମିତି ସିମ୍ପଲି ଆଜି ମାଗୁର ମାଛ ଝୋଳ ହେବ। ଆମ ଘରେ ପ୍ରାୟ ମାଗୁର ହିଁ ଆସେ। ଆଉ ଦେଖନ୍ତୁ, ଏଠି ମୁଁ ବିହନଟା ଅଲଗା କରିକି ରଖିଦେଇଛି, ବିହନଟା ଛଣା ହେବ। ସେଥିପାଇଁ ମମି ତା ଦେହରେ ଯାହା ମିଶେଇକି ବେସନ ଆଉ ଯାହା ବି ମସଲା ମିଶେଇକି ତାକୁ ଛାଣିବ। ତ କ୍ଷୀର ବି ସକାଳୁ ଆସିଥିଲା। ଦେଖନ୍ତୁ, କ୍ଷୀର ବସିଗଲାଣି। ଆଉ ଆଜି ରାତି ପାଇଁ ହେବ କାବୁଲ ଚଣା ତରକାରୀ, ମାନେ ଚଣା ମସଲା ଆଉ ଚକୁଳି ପିଠା। ତ ଏବେ ଦେଖନ୍ତୁ, ମାଛ ଭଜା ଅଲମୋଷ୍ଟ ହେଇଗଲାଣି, କିଛିଟା ଭଜା ଚାଲିଛି ଆଉ କିଛିଟା ଭଜା ହେଇସାରିଲାଣି। ତ ତରକାରୀ ହେବ। କିନ୍ତୁ ଫାଇନାଲି ତରକାରୀଟା ବି ହେଇଗଲା। ଆଉ ତରକାରୀ ରେସିପି ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ ବହୁତ ସାରା ମାଛ ତରକାରୀ ରେସିପି ଅପଲୋଡ଼ ହେଇଛି, ନିହାତି ଚେକ୍ କରିବେ। ତ ଇଭିନିଂ ଟାଇମ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମେ ନାନୀର ମୋର ମିଶିକି ଗୋଟେ ସିମ୍ପଲ୍ ଡେକୋରେସନ୍ ଗୋଟେ କରିଦେଇଛୁ। ବହୁତ ଟାଇମ୍ କମ୍ ଥିଲା, ତ ଯେମିତି ହେଇପାରିଲା ଆମେ ସେମିତି କରିଦେଇଛୁ, ବହୁତ ହି ସିମ୍ପଲି କରିଛୁ। ଆଉ ତ ବାପା ଆସିଲେ। ବର୍ଥଡେ ଡେକୋରେସନ୍ ହେଇଗଲା। ଏଠି ଆମର ବର୍ଥଡେ ବନା ହେବ। ଆମେ ଗୋଟେ ବହୁତ ହି ସିମ୍ପଲ୍ ଡେକୋରେସନ୍ କରିଛୁ, କିନ୍ତୁ ଟାଇମ୍ ବହୁତ କମ୍ ଥିଲା। ଆଣ୍ଡ ଏବେ ଟାଇମ୍ ହେଇଗଲାଣି 7ଟା। ବାପା ଏଯାଏଁ ଆସିନାହାନ୍ତି ଅଫିସରୁ। ଆସିଲେ ଆମେ ସେଲିବ୍ରେଟ୍ କରିବୁ। ଆଳୁ ଏଠି ସିଝା ହେଇକି ରଖାହେଇଛି ଆଉ ଏଥିରେ ଆମେ କାବୁଲ ଚଣା ଆମେ ସିଝେଇ ଦେଇଛୁ। ଆଜି ହେବ କାବୁଲ ଚଣା ତରକାରୀ, ମାନେ ଚଣା ମସଲା। ଆମର ଦେଖନ୍ତୁ, ଫ୍ରିଜରେ ମିଠା ଅଛି ଆଉ ଦେଖନ୍ତୁ ପିଠା ଅଛି ଆଉ ଏଠି ଦେଖନ୍ତୁ କେକ୍ ବି ଆସିଯାଇଛି। ଆଉ ଟିକେ ପରେ ସେଲିବ୍ରେସନ୍ ଷ୍ଟାର୍ଟ ହେବ। ତ ଏବେ ଦେଖନ୍ତୁ, କେକ୍ ଆଣିକି ଆମେ ଟେବୁଲ୍ ଉପରେ ରଖିଦେଲୁ ଆଉ ବାପା ବି ଆସିଗଲେଣି, ରେଡ଼ି ବି ହେଇଗଲେଣି। ତ ଏବେ ଆମ ସେଲିବ୍ରେସନ୍ ଷ୍ଟାର୍ଟ ହେବ। କେକ୍ଟା କେମିତି ଲାଗୁଛି? Birthday to you, birthday to you, birthday to you, happy birthday to you.
Happy birthday, Oja.
Wow, happy. ବାପା କାହିଁ ଏତେ ଚମକି ଯାଉଛ? ପୁରା ସକ୍ ମିଳିଲା।
ପ୍ୟାଣ୍ଟ ସାର୍ଟ ପଡ଼ିବ।
ନାଇଁ, ମୁଁ ଘୁଞ୍ଚେଇକି ରଖିଛି, ବ୍ୟସ୍ତ ନାହିଁ। Happy birthday. ଚାଲ ଚାଲ ଚାଲ, ଗୀତ ଗା। ହାପି ବର୍ଥଡେ। କାଟ କାଟ, କେକ୍ କାଟ, କେକ୍ କାଟ। ଏଟା ରିମୁଭ୍ କରିଦେ।
ପୁଅ ପୁଅ।
ଏ ରୁହ, ବାରୁଦ ଗୁଡ଼ା ପଡ଼ିଗଲା କି? Happy birthday to you, happy birthday to you, happy birthday dear ବାପା, happy birthday to you. ଗେଲୁ, ହାପି ବର୍ଥଡେ ସଙ୍ଗ ଗାଇ ଦିଅ।
ତୁ କହିଦେଲୁ।
ତୁ ଟିକେ କହିଦେ, ତୁ ଟିକେ କହିଦେ, ତୁ ଟିକେ happy to you, happy birthday to. ଆଗ ଆଗ ଯାଅ, ଫାର୍ଷ୍ଟଟା ତମେ ଖାଅ, ତମେ ଖାଅ। ଏଇନା ବାନ୍ତି ମାରିବ, ଏଇନା ବାନ୍ତି ମାରିବ ତାକୁ।
ଆଉ ସେ ପଡୁ, ସେ ଯାହା ପଡିଲା ପଡିଲା, ସେ କହିବ ଲାଗି ସେଥିରେ।
ନାନୀ କଣ ଗିଫ୍ଟ ଦେଲା? ଗିଫ୍ଟଟା ଖୋଲ, ଗିଫ୍ଟଟା ଖୋଲ। କଣ ଅଛି? କାହିଁକି ଗରମ ଲାଗୁଛି? ଆଚ୍ଛା ହଉ। ଏଇଟା କଣ?
ପରଫ୍ୟୁମଟା।
ହେଇଲୋ, ପରଫ୍ୟୁମ। ପକା ପକା ପକା।
Happy birthday to you. Happy birthday to you. Happy birthday to you.
ଆରେ ବାह, ବଢିଆ ହେଲା। ଆଉ ଏଇଠି ଦେଖନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି ରାତି ଖାଇବା ପାଇଁ। କହିଥିଲି ଆଜି ଚଣା ମସଲା ହେବ। ଦେଖନ୍ତୁ, ମମି ସିଝା ଆଳୁକୁ ମସଲାରେ କଷୁଛି। ମଟର ବା ସିଝେଇଥିଲୁ, ପୁଣି କଣ ପାଇଁ ପ୍ରେସରରେ କଲୁ?
ଏ ଆଉ ଟିକେ କରିଦେ।
ଆଉ ଟିକେ ସିଝିବ।
ସେ ଚାଉଳରେ ହେଲେ ବାପାକୁ ପସନ୍ଦ। ଗୋଟେ ଗୋଟେ ହୁଇସିଲ ଦେଇଦେବା।
ସକାଳେ ଆଜି ହେଇଥିଲା ମାଗୁର ମାଛ ଝୋଳ, ଭାତ। ଆଉ ଆଜି ଇଭିନିଂରେ ଆମର ତ କେକ୍ କଟା ହେଇକି ସେଲିବ୍ରେସନ୍ ହେଲା, ଆପଣମାନେ ଦେଖିଥିବେ। ଆଉ ଇଭିନିଂରେ ଆଜି ଖାଇବା ହେଉଛି ଚକୁଳି ପିଠା ଆଉ ଚଣା ମସଲା। ପୁରୀ ବି ହେଇଥାନ୍ତା, ବଟ୍ ଏତେ ଗରମରେ ଇଚ୍ଛା ହେଉନି ପୁରୀ ଖାଇବା, ସେଥିପାଇଁ ଆମେ ବନେଇଲୁନି। କେତେ ଜୋର ଗରମ ହେଉଛି, ମେ ମାସ। ଆଉ ଗୋଟେ ଦିନ ଛାଡ଼ିକି, ମାନେ ଆଉ 2 ଦିନ ପରେ ସାବିତ୍ରୀ, ସାବିତ୍ରୀ ବ୍ଲଗ୍ ବି ଆସିବ।
ଲାଷ୍ଟ ଇୟର୍ ବି ଆମେ ବାପାଙ୍କ ବର୍ଥଡେ ସେଲିବ୍ରେଟ୍ କରିଥିଲୁ। ସେଇଟା ଆମେ କେମିତି କରିଥିଲୁ, ସେଇଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଆପଣ ପାଇଯିବେ। ଲାଷ୍ଟ ଇୟର୍ର ସେଲିବ୍ରେସନଟା ବି ଦେଖିଦେବେ। ଆଉ 2 ଦିନ ପରେ ଆସିବ ସାବିତ୍ରୀ ବ୍ଲଗ୍, ନିହାତି ଦେଖିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଇ ତରକାରୀର ରେସିପି ବି ଅପଲୋଡ଼ ହେଇଛି ଆମ ଭିଡ଼ିଓ, ଆମ ଚ୍ୟାନେଲରେ, ନିହାତି ଚେକ୍ କରିବେ।
କଣ?